ନମସ୍କାର, ମୁଁ ଶ୍ରଦ୍ଧା welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧାସ୍ କିଚେନ୍କୁ। ମୁଁ ନେଇ ଆସିଛି ଆଉ ଗୋଟେ ସୁଇଟ୍ ଡିସ୍ ଆପଣମାନଙ୍କ ପାଇଁ। ଏଠି ମୁଁ 100 ଗ୍ରାମ ଛେନା ନେଇଯାଇଛି। ସେଥିରେ ମୁଁ 2 ଚାମଚ ଅଟା ପକାଇ ତାକୁ ଭଲସେ ସଫ୍ଟ ଚକଟା ଗୋଟେ କରିଦେଉଛି। ଆପଣମାନେ ଚାହିଁଲେ ଅଟାରେ ଜାଗାରେ ମଇଦା ବି ୟୁଜ୍ କରିପାରିବେ, କିନ୍ତୁ ଅଟାଟା ଆମର ମଇଦା ଠାରୁ ଦେହ ପାଇଁ ଭଲ, ସେଥିପାଇଁ ମୁଁ ଏଠି ଅଟା ନେଇଛି।
ନେଇଯାଉଛି।
ଏବେ ତାକୁ ମୁଁ ସାଇଡ଼୍ କରିକି ଗ୍ୟାସ୍ ଅନ୍ କରି ସେଥିରେ କିଛି କ୍ଷୀର ଫୁଟିବାକୁ ଛାଡ଼ି ଦେଇଛି। କ୍ଷୀରରେ ମୁଁ 3 4ଟି ଗୁଜୁରାତିକୁ ଛେଚିକି ପକାଇ ଦେଇଛି। ଏବେ ମୁଁ 3 ବଡ଼ ଚାମଚ ଚିନି ପକାଇ ଦେଉଛି। ସେଥିରେ ମୁଁ 1 ଚାମଚ ଗୁଆ ଘିଅ ପକାଇ ଦେଉଛି। ଏସବୁକୁ ଆମର ଭଲସେ ଗୋଳାଇକି ମୁଁ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଅଧଘଣ୍ଟା ପାଇଁ ଫୁଟିବାକୁ ଛାଡ଼ି ଦେଉଛି। ଏବେ ଆମେ ଗ୍ୟାସ୍ ତାକୁ ସାଇଡ଼୍ କରି ରଖିଦେବା। ଗ୍ୟାସ୍ ଅନ୍ କରିକି ଏବେ ଆମେ ଆଉ ଗୋଟେ କଢ଼େଇ ବସାଇଦେବା। କଢ଼େଇକି କିଛି ରିଫାଇନ୍ ତେଲ ନେଇ ନେବା। ରିଫାଇନ୍ ତେଲରେ ଆପଣମାନେ ଚାହିଁଲେ ଗୁଆ ଘିଅ ବି ଆଡ଼୍ କରିପାରିବେ।
ଟିକେ।
ଏବେ ଆମେ ତେଲଟା ଭଲସେ ଗରମ ହେବାକୁ ଛାଡ଼ିଦେବା। ତାପରେ ଆମେ ଗ୍ୟାସ୍ଟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଛେନା ଗୁଳା ଗୁଡ଼ିକୁ ଭଲସେ ଚିକଣ କରିକି ଗୁଳା କରିକି ତାକୁ ଏବେ ତେଲରେ ପକାଇଦେବା।
ଉଠେଇବ।
ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି କେତିକି ବ୍ରାଉନ୍ ରହିବ। ଆପଣମାନେ ଏତିକି ହିଁ ବ୍ରାଉନ୍ ରଖିବେ, ବେଶୀ ପୋଡ଼ିବେନି।
500।
ଏବେ ଆମେ ବାକି ସବୁ ଗୁଳାକୁ ତେଲରେ ପକାଇକି ଆପଣମାନଙ୍କୁ ଦେଖାଉଛି, ଛାଣି ଦେଉଛି। ଏବେ ଏତିକି ହିଁ ବ୍ରାଉନ୍ ରଖିବେ, ଜମାରୁ ବି ବେଶୀ କଡ଼ା କରିବେନି। ଏବେ ସବୁତକ ଗୁଳା ଗୁଡ଼ିକୁ ମୁଁ କ୍ଷୀରରେ ପକାଇ ଦେଉଛି। କ୍ଷୀରରେ ପକାଇବା ଆଗରୁ କ୍ଷୀରକୁ ଭଲସେ ଗରମ କରିନେବେ। ଏଠି ଆମେ କ୍ଷୀରରେ ପକାଇବାର ଗୁଳା ଗୁଡ଼ିକୁ ଅଧଘଣ୍ଟା ହେଇଗଲାଣି। ମୁଁ ଆପଣମାନଙ୍କୁ କାଢ଼ିକି ଦେଖାଉଛି ଆମର ରସାବଳିଟି କେତେ ସଫ୍ଟ ହେଇଛି। ବିଲକୁଲ ବି କ୍ଷୀରରେ ପକାଇଲା ପରେ ଭାଙ୍ଗିନି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଏବେ ଭାଙ୍ଗିକି ଦେଖେଇବି କେତେ ସଫ୍ଟ ହେଇଛି ଆମର ରସାବଳିଟି। ଦେଖନ୍ତୁ, ଏଠି କେତେ ସଫ୍ଟ ଆମର ହେଇଛି ରସାବଳି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିନେବେ।